ନାଉଗାଁ ବ୍ଲକର ବିଡିଓ ରଶ୍ମି ରେଖା ମଲ୍ଲିକ ଏବେ ଚର୍ଚ୍ଚାରେ। ସରକାରଙ୍କର ଶାସନର ବ୍ୟବସ୍ଥାକୁ ପାଦରେ ଆଡ଼େଇ ଦଉଛନ୍ତି କି ବିଡିଓ ରଶ୍ମି ରେଖା ମଲ୍ଲିକ? ବିଡିଓ ରଶ୍ମି ରେଖା ମଲ୍ଲିକଙ୍କ ନାମରେ ସରପଞ୍ଚ ଆଣିଲେ ସଙ୍ଗୀନ ଅଭିଯୋଗ। କେଉଁ କାରଣରୁ ବିଲ୍ କରୁନାହାନ୍ତି ବିଡିଓ ମହାଶୟା? ବିଡିଓ ମହାଶୟା 34,000 ଟଙ୍କା ଲାଞ୍ଚ ଖାଉଥିବାର ଅଭିଯୋଗ। 5ଟି ମୋ ସରକାରଙ୍କର ଶାସନର ବ୍ୟବସ୍ଥାକୁ ଥୁ କରି ଉଡ଼ାଇ ଦଉଛନ୍ତି କି ରଶ୍ମି ରେଖା ମଲ୍ଲିକ? ତାହେଲେ କାହା ଛତ୍ର ଛାତରେ ଅଛନ୍ତି ବିଡିଓ ମହାଶୟା? ନାଉଗାଁର ବିଡିଓ ମହାଶୟା ଚାହୁଁନାହାନ୍ତି କି ବିକାଶ? 5ଟି ବ୍ୟବସ୍ଥାକୁ ପାଦରେ ଆଡ଼େଇ ଦଉଛନ୍ତି କି ବିଡିଓ ମହାଶୟା? ସୂଚନାଯୋଗ୍ୟ ଯେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଆମେ କହୁଛୁ ସରପଞ୍ଚଙ୍କର ଅଭିଯୋଗ କଥା। ସରପଞ୍ଚଙ୍କର କହିବା ଅନୁଯାୟୀ ବିଲ୍ ପାସ୍ କରୁନାହାନ୍ତି ବିଡିଓ ମହାଶୟା। ତାହେଲେ ଚାଲନ୍ତୁ ଶୁଣିବା ସରପଞ୍ଚ ବାବୁ କଣ ଅଭିଯୋଗ କରୁଛନ୍ତି, ଆଉ ଅଭିଯୋଗଟା ଆପଣମାନେ ସ୍ପଷ୍ଟ ଭାବରେ ଶୁଣି ନିଅନ୍ତୁ।
ନିହାରଞ୍ଜନ ବସ୍ତିଆ, ସରପଞ୍ଚ, ଘୋଡ଼ାଂଶ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଯାଇକି ଧାରଣାରେ ବସିଥିଲେ, କ'ଣ ପାଇଁ ବସିଥିଲେ?
ମୋ ପଞ୍ଚାୟତରେ ବହୁତ ଉନ୍ନୟନ କାର୍ଯ୍ୟ ହେଇଛି CFC SFCର, ଯାହାକୁ ବିଡ଼ିଓ କାଉଣ୍ଟର ସାଇନ୍ କରୁନାହାନ୍ତି। NRGSରେ 20 ଲକ୍ଷ ଟଙ୍କା ଉପରେ କାମ ସରିଛି, ଯାହାର ମଷ୍ଟର ରୋଲ ବିଡ଼ିଓଙ୍କ ଇଙ୍ଗିତରେ ବାହାର କରାଯାଉନାହିଁ। ବିଡ଼ିଓ ଡାଇରେକ୍ଟ ମନା କରୁଛନ୍ତି, ମଷ୍ଟର ରୋଲ ବାହାରିବନି।
ଏଠି ଯେଉଁ ଆପଣ କହୁଛନ୍ତି ଡେଭଲପ୍ କାମ ହେଇଛି, ସେ ଡେଭଲପ୍ କାମରେ ଜେଇ ବିଲ୍ କରିଛନ୍ତି?
CFC SFCରେ ଯେଉଁ କାମ ହେଇଛି ତାକୁ ଜେଇ ବିଲ୍ କରିଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ପାସ୍ କରିଛନ୍ତି, ସବୁଠୁ ବି ସେ ପାସ୍ ହିଁ ସାରିଛି। କେବଳ ବିଡ଼ିଓ କାଉଣ୍ଟର ସାଇନ୍ କରୁନାହାନ୍ତି।
ଆଚ୍ଛା, ଯେଉଁ ନରେଗା କାର୍ଯ୍ୟରେ ଯେଉଁ ମାଷ୍ଟର ରୋଲ୍ ବାହାର କରିବାକୁ ବିଡ଼ିଓ ମନା କରିଛନ୍ତି ବୋଲି ଆପଣ କହୁଛନ୍ତି, ବିଡ଼ିଓ ମନା କରିଛନ୍ତି ବୋଲି ଆପଣ କେମିତି ଜାଣିଲେ? ଜିଆର୍ଏସ୍ ଆପଣଙ୍କୁ କହିଥିଲେ?
GRS କହିଛନ୍ତି, APO sir କହିଛନ୍ତି, ବିଡ଼ିଓ ବି ଡାଇରେକ୍ଟ ମନା କରିଛନ୍ତି, ମୁଁ ବାହାର କରିବିନି।
କାରଣ କ'ଣ ରହିଛି ଆପଣ ଭାବୁଛନ୍ତି?
କାରଣ ହେଉଛି ମୋତେ ପିସି ମାଗୁଥିଲେ, ମୁଁ ପିସି ଦେଲିନି ବୋଲି ସେ ବାହାର କରୁନାହାନ୍ତି।
କେତେ ପରସେଣ୍ଟ ପିସି ମାଗୁଥିଲେ?
ଗୋଟେ 7 ଲକ୍ଷ ଟଙ୍କା କାମରେ 74,000 ଟଙ୍କା ପିସି ମାଗିଥିଲେ।
ନରେଗା କାର୍ଯ୍ୟରେ କେତେ ଟଙ୍କା ପିସି ନେଉଛନ୍ତି?
ନରେଗା କାମରେ ତ ସେଇ 74,000 ଟଙ୍କା ପିସି ମାଗିଛନ୍ତି।
ଏ ବିଷୟରେ ଆପଣଙ୍କର ବିଧାୟକଙ୍କ କର୍ଣ୍ଣଗୋଚର କରିଥିଲେ ଆପଣ?
ଆମେ ତ ଦେଖୁଛୁ ନବୀନ ପଟ୍ଟନାୟକ ସରକାର ସ୍ୱଚ୍ଛ ନିର୍ମଳ ସରକାର। ଏଠି ବିକାଶ ପାଇଁ ନବୀନ ବାବୁ ତାଙ୍କ 5ଟି ସଚିବ ଚିତ୍କାର କରି ନିଜେ ବି ଗ୍ରିଭାନ୍ସ, ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ଆସିକିରି ଡିଷ୍ଟ୍ରିକ୍ଟ ୱାଇଜ୍ରେ ପହଞ୍ଚିଲାଣି। ସମସ୍ତେ ବିକାଶର ଚିନ୍ତା କଲାବେଳେ ନାଉଗାଁ ବିଡ଼ିଓ ଯିଏ ଅଛନ୍ତି, ଏ ମଣ୍ଡଳର ଉନ୍ନୟନ କରିବା ପାଇଁ ସେ କିନ୍ତୁ ବିକାଶ ଚାହୁଁନାହାନ୍ତି, ଏଠି ବିନାଶ ଚାହୁଁନ୍ତି। ନାଉଗାଁ ବ୍ଲକରେ ଏଠି ପିସି ଭୟଙ୍କର ଭାବରେ ବ୍ୟାପିଛି। ଯେଉଁମାନେ ପିସି ନ ଦେଉଛନ୍ତି ଆଉ ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲୁଛନ୍ତି, ତାଙ୍କ ବିରୁଦ୍ଧରେ ବିଡ଼ିଓ ମହାଶୟ ଚାଲିଛନ୍ତି। ଆଉ ଗୋଟେ କାମ, କିଛି କାମ ବି ଅତି ନିମ୍ନମାନର ହେଇଛି। ଯେଉଁଠି 10-15 ହଜାର ଟଙ୍କାର କାମ ହେଇଛି, ସେ ଜାଗାରେ 3,27,000 ଟଙ୍କାର ବି ମାଟି ଉଠିଛି। ତାକୁ ପିଡ଼ି ମହାଶୟ ଆସିଥିଲେ ଜଗତସିଂହପୁର, ସେମାନେ ଇନକ୍ୱାରି କରି ଯାଇଛନ୍ତି, ରିପୋର୍ଟ ଦେଇନାହାନ୍ତି।
ଆପଣ ଯେତେବେଳେ ଗୋଟେ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହେଇଛନ୍ତି, ସେଇଭଳି ମଧ୍ୟ ଆପଣଙ୍କ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଶାନ୍ତ ମୁଦୁଲି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଯେତେବେଳେ ଆପଣଙ୍କୁ ବିଡ଼ିଓ ଅସହଯୋଗ କରୁଛନ୍ତି ଡେଭଲପମେଣ୍ଟ କାମରେ, ଏ ବିଷୟରେ ଆପଣ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଦୃଷ୍ଟିକୁ ନେଇଛନ୍ତି କି?
ମୁଁ ବିଧାୟକଙ୍କ କାହିଁକି ଦୃଷ୍ଟିକି ନେବି ହେଲା, ତଥାପି ସେ ଜାଣିଛନ୍ତି ହେଲା, ବିଧାୟକ ଜାଣିଛନ୍ତି ଏ ବିଷୟରେ। ବିଡ଼ିଓ ପ୍ରଶାସନିକ ଅଧିକାରୀ ସିଏ କରୁନାହାନ୍ତି, ମୁଁ କାହିଁ ବିଧାୟକଙ୍କ ଦୋଷ ଦେବି କି କାହା ଦୋଷ ଦେବାର ମୋର କ'ଣ କହିଲ ସେସବୁ ନାହିଁ। ମୋର ଆଗରୁ
ବିଧାୟକଙ୍କ ଦୋଷ କଥା ପଡ଼ିନି, ବିଧାୟକଙ୍କ ଦୃଷ୍ଟିଗୋଚର ହେଇଛି?
ମୁଁ collector, PD, chief secretary, panchayat department ସମସ୍ତଙ୍କୁ, 5ଟି ସମସ୍ତଙ୍କୁ ଜଣେଇଛି।
ଆଚ୍ଛା, ବିଡ଼ିଓ ଯେଉଁ ଆପଣଙ୍କୁ ସହଯୋଗ କରୁନାହାନ୍ତି, ଆର ପଛ ପଟେ କିଏ ବୋଲି ଆପଣ ଭାବୁଛନ୍ତି?
ପଛ ପଟରେ କେହି ନାହାନ୍ତି, ବିଡ଼ିଓଙ୍କର ଇଗୋ ତାଙ୍କୁ ହିଁ ମାରୁଛି।
ପିସିରେ?
କେବଳ ପିସି। ପିସି ଦେଲେ କାମ ହେବ, ନହେଲେ ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆର ଉଚ୍ଚସ୍ତରୀୟ ତଦନ୍ତ ହେଉ, ସତ୍ୟ ଲୋକଲୋଚନକୁ ଆସୁ, ଲୋକମାନେ ଜାଣନ୍ତୁ କିଏ ସତ୍ୟ ଆଉ କିଏ ମିଛ।
ବିଡ଼ିଓଙ୍କ ନାଁ କ'ଣ?
ରଶ୍ମିରେଖା ମଲ୍ଲିକ।
ହଁ ଦର୍ଶକ ବନ୍ଧୁ, ସରପଞ୍ଚ ବାବୁଙ୍କର ଅଭିଯୋଗଟା ଶୁଣିଲେ ତ? ତାହେଲେ ସରପଞ୍ଚ ବାବୁଙ୍କର ଅଭିଯୋଗଟା ଅଭିଯୋଗରେ ରହିଯିବନି ତ? ତାହେଲେ ବିଡିଓ ମହାଶୟା ସରପଞ୍ଚ ବାବୁଙ୍କୁ କେଉଁ ନ୍ୟାୟ ଦେଉଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଜାନେଶ ଗୋଛାନ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।